ଓଡ଼ିଶାରେ ନୂଆ ଚେହେରା, ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ। ବର୍ତ୍ତମାନ ସମୟରେ ମାଝୀ ହୋଇପାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାର ଏହି ନୂଆ ମୁଖ୍ୟମନ୍ତ୍ରୀ ମାଝୀଙ୍କ ନିକଟରେ ରହିଛି କେତେ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ମୋହନ ମାଝୀ। ଗୁରୁଜୀରୁ ହୋଇଥିଲେ ସରପଞ୍ଚ, ଏହାପରେ ବିଧାୟକ ଥିଲେ, ଆଉ ଏବେ ଓଡ଼ିଶାର ହେବାକୁ ଯାଉଛ, ଓଡ଼ିଶାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯେମିତି ଆପଣ ଜାଣିଛନ୍ତି, ବରିଷ୍ଠ ବିଜେପି ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ନାଁ ଘୋଷଣା ପରେ ପରିବାର ଲୋକ ଏବଂ ମୋହନ ମାଝୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଏନେଇ ତାଙ୍କ ବାସଭବନରେ ଦେଖିବାକୁ ମିଳିଛି ବଡ଼ ସେଲିବ୍ରେସନ୍। ସେଭଳି ପରିବାର ଲୋକ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ୍ କରିଥିଲେ। ଏବେ ଗାଁ ଲୋକଠାରୁ ଆରମ୍ଭ କରି ସାଙ୍ଗସାଥି ମୁଖ୍ୟମନ୍ତ୍ରୀଙ୍କ ଘରକୁ ଆସି ମୋହନ ମାଝୀ ଓ ତାଙ୍କ ପତ୍ନୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୋହନ ମାଝୀଙ୍କର ପତ୍ନୀ ହେଉଛନ୍ତି ଜଣେ ହୋମିଓପାଥି ଡକ୍ଟର। ସେ ଦୀର୍ଘଦିନ ଧରି ସେବା ଯୋଗାଇବା ପରେ ଏବେ ଚାକିରି ଛାଡ଼ିଛନ୍ତି। ହଠାତ୍ ସ୍ୱାମୀଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହେବା ପରେ ଖୁସିରେ ପାଦ ତଳେ ଲାଗୁନି। ଏହା ସହ ଭାବବିହ୍ୱଳ ହୋଇପଡ଼ିଛନ୍ତି ତାଙ୍କ ପତ୍ନୀ ଯେ ମନ୍ତ୍ରୀ ହେବେ, କିନ୍ତୁ ସ୍ୱାମୀ କେବେ ମୁଖ୍ୟମନ୍ତ୍ରୀ ପଦ ପାଇବେ, ମୁଁ ଏହା ବିଶ୍ୱାସ କରିପାରୁନାହିଁ। ମୋତେ ବହୁତ ଖୁସି ଲାଗୁଛି। ମୁଁ ତାଙ୍କ ପତ୍ନୀ ହୋଇଥିବାରୁ ଗର୍ବ ଅନୁଭବ କରୁଛି। ବର୍ତ୍ତମାନ ସମୟରେ ଏଭଳି ଚାଲିଛି ମାହୋଲ। ନୂଆ ମୁଖ୍ୟମନ୍ତ୍ରୀ ପାଇଥିବାରୁ ଓଡ଼ିଶାବାସୀ ମଧ୍ୟ ଖୁସି ଅଛନ୍ତି। ଲୋକମାନଙ୍କର ସେବା କରିବା ପାଇଁ ବଛାଯାଇଛି। ବିଧିବଦ୍ଧ ଭାବରେ ଶପଥ ନେଇଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିଲାଗି ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ ହୋଇଛି। ଯେ ତାଙ୍କ ପାଖରେ ସମ୍ପତ୍ତି କେତେ ରହିଛି, ତେବେ ଆଜି ଭିଡ଼ିଓରେ ଆପଣ ଜାଣିପାରିଲେ ତାଙ୍କ ସମ୍ପତ୍ତିର ମୋଟ ମୂଲ୍ୟ ସମ୍ପର୍କରେ। ତେବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ।